ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ହେଉଛି ସେପ୍ଟେମ୍ବର 15 ତାରିଖ, ମଙ୍ଗଳବାର। ଆଜି ସକାଳର କିଛି ବଡ଼ ଖବର ରହିଛି। ତେବେ ଆସନ୍ତୁ ଆଜି ସକାଳର ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ଦେଖିବା କୋଭିଡ ଚିକିତ୍ସା, ଟିଏମ୍ସି ଓ ସିସିଏଚ୍କୁ ତତ୍କାଳ ବନ୍ଦ ପାଇଁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଅସ୍ଥାୟୀ ମେଡିକାଲ ସେଣ୍ଟର ଓ କୋଭିଡ କେୟାର ହୋମ୍କୁ ତୁରନ୍ତ ବନ୍ଦ କରିବା ପାଇଁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜ୍ୟ ସରକାର କାଲି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯେଉଁ ସବୁ କୋଭିଡ କେୟାର ସେଣ୍ଟରରେ ରୋଗୀ ନାହାନ୍ତି, ସେଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କାଲି ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି କହିଛନ୍ତି ଯେ ରାଜ୍ୟର ଟିଏମ୍ସି ଓ ସିସିଏଚ୍ ଗୁଡ଼ିକରେ ରୋଗୀ ନଥିବା ସେଗୁଡ଼ିକୁ ତୁରନ୍ତ ବନ୍ଦ ପାଇଁ କରିବାକୁ କହିଛନ୍ତି। ଏହା ସହିତ ରାଜ୍ୟର କୋଭିଡ କେୟାର ସେଣ୍ଟର ସିସିରେ ରୋଗୀ ସଂଖ୍ୟା ବହୁ ପରିମାଣରେ ହ୍ରାସ ପାଇବାରେ ଲାଗିଛି। ନମ୍ବର 2ରେ ଦେଖିବା, ସେପ୍ଟେମ୍ବରରେ ଖୋଲିବ ସ୍କୁଲ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାରି କଲେ ଗାଇଡଲାଇନ୍। ଆସନ୍ତା ସୋମବାର ଅର୍ଥାତ୍ ସେପ୍ଟେମ୍ବର 21 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ସ୍କୁଲ ଖୋଲିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଦ୍ୟାଳୟରେ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ରବିବାର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଗାଇଡଲାଇନ୍ ସେୟାର କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପି ଜାରି କରିଛନ୍ତି। ବୈଷୟିକ କାର୍ଯ୍ୟକ୍ରମରେ ପାଠ୍ୟକ୍ରମ ପ୍ରଦାନ କରୁଥିବା ଏହି ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ସେପ୍ଟେମ୍ବର 21ରୁ ଲ୍ୟାବ୍ ଖୋଲିବାକୁ ଅନୁମତି ଦିଆଯାଇଛି। ନମ୍ବର 3ରେ, ଭାରତରେ 1350 ରାଜନେତାଙ୍କ ଉପରେ ନଜର ରଖିଛି ଚୀନ। ଚୀନ ଭାରତୀୟ ରାଜନେତାଙ୍କ ସମ୍ପର୍କରେ ଚୋରାରେ ତଥ୍ୟ ସଂଗ୍ରହ କରୁଛି, ଯାହାକି ଏବେ ମୁଣ୍ଡବ୍ୟଥାର କାରଣ ସାଜିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପାଞ୍ଚ ପୂର୍ବତନ ପ୍ରଧାନମନ୍ତ୍ରୀ ରହିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ଅନୁସାରେ 1350 ରାଜନେତାଙ୍କ ସମେତ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଉପରେ ନଜର ରଖିଛି। ଚୀନର କେତେକ ସଂସ୍ଥା ଗୁପ୍ତଚରୀ କରୁଛନ୍ତି। ସେନଜେନ୍ ଓ ଜିନହୁଆ ଇନଫୋଟେକ୍ ଏହି କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏନେଇ ସଂସଦରେ ପ୍ରବଳ ହଟ୍ଟଗୋଳ। 40 ମୁଖ୍ୟମନ୍ତ୍ରୀ, 350 ଜଣ ଏମ୍ପି ଓ 70 ଜଣ ମେୟର ରହିଛନ୍ତି। ଏମାନଙ୍କ ବ୍ୟତୀତ ସୋନିଆ ଗାନ୍ଧୀ, ମନମୋହନ ସିଂ, ବିପିନ ରାୱତ, ଏସ୍.ଏ. ବୋବଡେ ପ୍ରମୁଖଙ୍କ ନାମ ରହିଛି। ଭାରତର ଇଣ୍ଟେଲିଜେନ୍ସ ଏଜେନ୍ସି ସତର୍କତା ଅବଲମ୍ବନ କରିବା ସହ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଛି କି ନାହିଁ ତଦନ୍ତ ଆରମ୍ଭ କରିଛି। ନମ୍ବର 4ରେ, 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ଏକ ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଏହା କ୍ରମଶଃ ଏକ ଘୂର୍ଣ୍ଣିବଳୟରେ ରୂପାନ୍ତରିତ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ସମେତ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କର କିଛି ସ୍ଥାନରେ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏଥିସହିତ ମଙ୍ଗଳବାର ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲା ପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଝଡ଼ବର୍ଷା ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ନମ୍ବର 5ରେ, ଆମେରିକାରେ ଟିକଟକ୍ ବ୍ୟବସାୟ ଅଧିଗ୍ରହଣ କରିବ ଓରାକଲ। ଆମେରିକାରେ ଟିକଟକ୍ ବ୍ୟବସାୟ ଅଧିଗ୍ରହଣ କରିବାକୁ ଯାଉଛି ଓରାକଲ। ପୂର୍ବରୁ ମାଇକ୍ରୋସଫ୍ଟ ଏହି ଦୌଡ଼ରେ ଆଗୁଆ ରହିଥିବା ବେଳେ ମାଇକ୍ରୋସଫ୍ଟକୁ ପଛରେ ପକାଇଛି ଓରାକଲ। ସୋମବାର ବାଇଟ୍ ଡ୍ୟାନ୍ସ ପକ୍ଷରୁ ସ୍ପଷ୍ଟୀକରଣ ପ୍ରଦାନ କରାଯାଇ କୁହାଯାଇଛି କି ମାଇକ୍ରୋସଫ୍ଟ ସଚିବ ଷ୍ଟିଭେନ୍ ମନୁଚିନଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଓରାକଲ ସହିତ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ଓରାକଲ ପକ୍ଷରୁ ମଧ୍ୟ ସମାନ ଖବରକୁ ସ୍ପଷ୍ଟ କରାଯାଇଛି। ତେବେ ବାଇଟ୍ ଡ୍ୟାନ୍ସ କେବଳ ନିଜର ବ୍ୟବସାୟ ହସ୍ତାନ୍ତର କରିବ, ଏହି ସଫ୍ଟୱେୟାର ଆଲଗୋରିଦିମ୍ ହସ୍ତାନ୍ତର କରିବ ନାହିଁ ବୋଲି ଜଣାପଡ଼ିଛି। ଏହି ଘୋଷଣା ପରେ ଟିକଟକ୍ର ଅଂଶଧନ ମୂଲ୍ୟରେ 4.3% ଅଭିବୃଦ୍ଧି ଘଟି 49.44 ଡଲାରରେ ପହଞ୍ଚିଛି।
ତେବେ ଆମେରିକା ପରି ଭାରତରେ ମଧ୍ୟ ଟିକଟକ୍ ବ୍ୟାନ୍ ହୋଇଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଭାରତରେ ଟିକଟକ୍ ବ୍ୟବସାୟକୁ କିଣିବା ନେଇ ଆଲୋଚନା କରୁଥିବା ଜଣାପଡ଼ିଛି।